ବିଏସ୍ଏନ୍ଏଲ୍ ଅଫିସରେ ଭୟାବହ ଅଗ୍ନିକାଣ୍ଡ। କଟକ ବଜ୍ରକବାଟି ସ୍ଥିତ ବିଏସ୍ଏନ୍ଏଲ୍ ଅଫିସର ଚତୁର୍ଥ ମହଲାରେ ନିଆଁ ଲାଗିଥିଲା। ନିଆଁ ଲିଭାଇବାକୁ 6ଟି ଦମକଳ ଗାଡ଼ି ମୁତୟନ ହୋଇଥିଲେ। ଅଗ୍ନିଶମ କର୍ମଚାରୀ ବହୁ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଆୟତ୍ତ କରିବା ପାଇଁ କୋଠାର ଅନେକ ଗୁଡ଼ିଏ କାଚକୁ ଭାଙ୍ଗିବାକୁ ପଡ଼ିଥିଲା। ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା କହିଛନ୍ତି ସେଣ୍ଟ୍ରାଲ ରେଞ୍ଜ ଅଗ୍ନିଶମ ଅଧିକାରୀ। ନିଆଁ ଲାଗିବା ପରେ ଅଫିସ ଭିତରେ ଥିବା ସମସ୍ତ କର୍ମଚାରୀ ବାହାରକୁ ପଳାଇ ଆସିଥିଲେ। ଅଗ୍ନିକାଣ୍ଡ ପରେ କଟକ ସହରରେ ବିଏସ୍ଏନ୍ଏଲ୍ ମୋବାଇଲ ସେବା ଅଚଳ ହୋଇପଡ଼ିଛି।
ବର୍ତ୍ତମାନ ଆମର 50 କର୍ମଚାରୀ, 5ଟା ଗାଡ଼ି ବର୍ତ୍ତମାନ ନିୟୋଜିତ ଅଛି। ବର୍ତ୍ତମାନ ପିଲାମାନେ ଆମର ଗୋଟେ ସ୍ମୋକ୍ ଏକ୍ଜଷ୍ଟ ସିଷ୍ଟମ୍ ଅଛି, ଯେଉଁଟାରେ କି ଧୂଆଁ ଜଲ୍ଦି ବାହାର କରିବା ପାଇଁ, ସେଇଟା ବି ଉପରେ ଅପରେସନ୍ ଚାଲିଛି। ଜେନେରାଲି କମନ୍ ସେନ୍ସରେ ଆମେ ତ କହିବା ସର୍ଟ ସର୍କିଟ୍ ହେଇଛି ବା ଯେଉଁଟାକୁ ଆମେ କହୁଛୁ ଓଭର ହିଟିଂ ହେଉଛି। ଓଭର ହିଟିଂ ହେଇକି କେବୁଲରେ ନିଆଁ ଲାଗିଥିଲା। କେବୁଲଟା ଯେଉଁଆଡ଼େ ସ୍ପ୍ରେଡ୍ କରିଛି, ଉପରୁ ତଳକୁ ଯେଉଁଆଡ଼େ ଡାଉନ୍ ହେଇଛି, ସେ କେବୁଲ ମାଧ୍ୟମରେ ଧୂଆଁଟା ପ୍ରବେଶ କରିଛି, କିନ୍ତୁ ନିଆଁ କେଉଁଠି ଲାଗିନି।
ଶୁଣିବାକୁ ପାଉଛୁ ସର୍ଟ ସର୍କିଟ୍ ଯୋଗୁଁ କେବୁଲ୍ସ ଲାଇନ୍ରେ ଆମର ଯେଉଁ କେବୁଲ୍ ଗୁଡ଼ା ଥିଲା, କେବୁଲ୍ ଲାଇନ୍ ଗୁଡ଼ା ଥିଲା, ତା ଦେହରେ ନିଆଁ ଲାଗିଥିବାରୁ ଏତେ ବଡ଼ ଅଗ୍ନିକାଣ୍ଡଟି ଘଟିଛି। ଯେହେତୁ ବିଏସ୍ଏନ୍ଏଲ୍ ଗୋଟେ ଏତେ ବଡ଼ ଅଗ୍ନିକାଣ୍ଡ ହେଇଛି, ବିଏସ୍ଏନ୍ଏଲ୍ ନେଟୱାର୍କ ନାହିଁ ଆଉ, ତ ସେଥିପାଇଁ ମୁଁ ଅବିକା ପର୍ସନାଲି ତାଙ୍କ ପାଖକୁ ଯିବି, ଆମର କଟକ କଲେକ୍ଟର ସାର୍ଙ୍କ ପାଖକୁ, କ'ଣ ହେଇଛି ଏ ଦିଗରେ ଗୋଟେ ହାଇ ଲେଭେଲ୍ ଇନଭେଷ୍ଟିଗେସନ୍ କରାଯାଉ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ।